କାହିଁକିନା ମାନସୀ ପଳେଇ ଯାଇଛି ଚାନ୍ଦବାଲି, ସେଥିପାଇଁ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ମୁଁ ଆଜି ମିକ୍ସ ତରକାରୀ କରି କେମିତି ଆପଣମାନଙ୍କୁ କଲି, ତାର ପ୍ରଣାଳୀଟା ବା ପଦ୍ଧତିଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଅଲରେଡ଼ି ମୁଁ ସବୁ ପରିବା କାଟି ଦେଇଛି। ଆଉ ମଟର, ବିମ୍, ଗାଜର, ମୂଳା ଆଉ ଆଳୁ ସବୁ ମିକ୍ସ କାଟି ଦେଇଛି। ଆଉ ମୁଁ ଏଠି ଟମାଟର ଆଉ ପିଆଜ ବି ନେଇଯାଇଛି ଅଲରେଡ଼ି। ଆଉ ମିକ୍ସ ତରକାରୀଟା କେମିତି ବନେଇବି ଆପଣମାନଙ୍କୁ ଦେଖେଇବି। ତେଲଟା ପକେଇକି ଲୁଣଟା ପକେଇ ଦେଇଛି। ଆଉ ସେ ଟିକେ କମେଇଦେବି, କାହିଁକିନା ସେ ଟିକେ ଗରମ ହେଲେ ମୁଁ ପକେଇବି। ଅଲରେଡ଼ି ପ୍ରୋସେସିଂରେ ଅଛି। ଚାଲନ୍ତୁ ଦେଖିବା କେମିତି ମିକ୍ସ ତରକାରୀ ହେଉଛି। ପରିବାଟା ମୁଁ ପକେଇ ଦେଇଛି ଆଉ ଭଲ ଭାବରେ ତାକୁ ଟିକେ ଇଏ କରିଦେବି, ମିକ୍ସ କରିଦେବି। ଆଉ କିଛି ସମୟ ତାକୁ ୱେଟ୍ କରିବି, କାହିଁକିନା ସେ ଟିକେ ସିଝିଗଲା ପରେ ତାପରେ ମୁଁ ଯାଇକି ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେଲି। ଆଉ ଗୋଳେଇ ଦେଇ ସାରିଲା ପରେ ଢାଙ୍କୁଣାଟା ଟିକେ ଦେଇଦେବି, କାହିଁକିନା ସେ ଅଟୋମେଟିକ୍ ଟିକେ ମଉଳି ପଡ଼ିଲେ ତାପରେ ଯାଇକି ମୁଁ ଏଇଟା ନେବି। ଆଉ ଘୋଡ଼ଣାଟା ଘୋଡ଼େଇ ଦେଲି। କିଛି ସମୟ ୱେଟ୍ କରିବି, ସେ ଟିକେ ସିଝିଗଲା ପରେ। ଅଲରେଡ଼ି 5 ମିନିଟ୍ ରଖିଲା ପରେ ମୁଁ ଭାବୁଛି ସିଝି ଯାଇଥିବ। ଅଲରେଡ଼ି ସିଝି ଯାଇଛି, ମଉଳି ପଡ଼ିଲାଣି। ଆପଣ ଦେଖୁଥିବେ, ପୁରା ଷ୍ଟିମ୍ ଟିକେ ହେଇଗଲାଣି। ତାକୁ ବାହାର କରିଦେବା। ଅଲରେଡ଼ି ପୁରା ସିଝିଗଲାଣି ଆଉ ମୁଁ ବାହାର କରିଦେଲି ଆଉ ଗୋଟେ ଜାଗାରେ। ବାହାର କରିସାରିଲା ପରେ ମୁଁ ନେକ୍ସଟ ମୁଁ ଅଲରେଡ଼ି ବାହାର କରିସାରିଲା ପରେ କଡ଼େଇଟା ପୁଣି ଆଉ ଟିକେ ବସିଲି ଆଉ ତେଲ ଟିକେ ପକେଇଲି। ପକେଇ ସାରିଲା ପରେ ତାପରେ ମୁଁ ଆବଶ୍ୟକ ଲୁଣ ମୁଁ ପକେଇଦେଲି। ନେକ୍ସଟ ପିଆଜ ବି ମୁଁ ପକେଇଦେଲି। ପିଆଜ ଟିକେ ମଉଳି ଆସିଲେ ତାପରେ ଯାଇକି ଅଦା ପେଷ୍ଟ, ରସୁଣ ପେଷ୍ଟଟା ପକେଇବି। ପିଆଜ ମଉଳି ଆସିଲାଣି ଆଉ ଆବଶ୍ୟକ ଲୁଣ, ପିଆଜ ଆଉ ମୁଁ ଧନିଆ ପତ୍ର, ଜିରା ପକାଇ ଦେଇଛି। ଆଉ ଗୋଟେ ଗୋଟେ କଞ୍ଚା ଲଙ୍କା ବି ମୁଁ ତା ଦେହରେ କାଟିକି ପକାଇ ଦେଇଛି। ଆପଣ ଯଦି ଆବଶ୍ୟକ ସେଇ ଅନୁସାରେ ପକାଇବେ। ପକାଇ ସାରିଲା ପରେ ମୁଁ ନେଇଯାଇଛି ୟା ଦେହରେ ପେଷ୍ଟ ଅଦା ରସୁଣ ଆଉ ଅଲରେଡ଼ି ମୁଁ ଢାଳିଦେଲି। ଆପଣ ଯେତିକି ଅଦା ରସୁଣ ପେଷ୍ଟ ଯେତିକି ଆବଶ୍ୟକ ଅନୁସାରେ ନେଇଯିବେ। ସବୁ ପେଷ୍ଟ ପକାଇ ସାରିଲା ପରେ ମୁଁ ପାଣି ଟିକେ ଦେଲି। ଆଉ ପାଣି ଟିକେ ହେଇସାରିଲା ପରେ ମୁଁ ପରିବା, ଭେଜିଟେବଲ୍ ପରିବା ଗୁଡ଼ା ସବୁ ପକାଇଦେଲି। ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରି ଗୋଳେଇ ଦେବି। ଅଲରେଡ଼ି ମୁଁ ତାକୁ ମିକ୍ସ କରିସାରିଲା ପରେ ପାଣିଟା ଦେଇଦେଲି। ଆଉ ପାଣି ଦେଇ ସାରିଲା ପରେ ମୁଁ ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ। ଅଲରେଡ଼ି ମୋର ମିକ୍ସ ତରକାରୀଟା ହେଇ ଆସିଲାଣି, କମ୍ପ୍ଲିଟ୍ ବି ହେଇଗଲାଣି। ମୁଁ ବନ୍ଦ କରିଦେଲି, ଏବେ ଚଳିବ। ଆଉ ମିକ୍ସ ତରକାରୀଟା କେମିତି ମୁଁ କଲି, ଆପଣମାନଙ୍କୁ କେମିତି ଲାଗିଲା ଆଉ ଭାଇ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ଭଲ ପାଇବା ଯେ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। Thank you ଭିଡ଼ିଓଟି ମୋର ଦେଖିଥିବାରୁ। ଅଲରେଡ଼ି ଭାଇ ମୋର କମ୍ପ୍ଲିଟ୍ ହେଇଗଲା ଆଉ ତରକାରୀ ରେଡ଼ି, ମିକ୍ସ ତରକାରୀ। ଆଉ ମୁଁ ନିଜେ ବନେଇକି କଲି, କାହିଁକିନା କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ଆଉ ବାହାର ଜିନିଷ ଖାଇଲେ ଦେହ ଖରାପ। କାହିଁ ମୁଁ ନିଜେ ବନେଇ ଖାଇଲି, କାହିଁକିନା ସବୁ ଜିନିଷ ମୋର ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ବନେଇ ଖାଇଲି। ଆଉ ଯଦି ଭାଇ ଭଲ ହେଇଥିବ ତାହେଲେ ଟିକେ ଲାଇକ୍ଟା କରିବେ। ଜୟ ଜଗନ୍ନାଥ।